ପାରାଦୀପ ହୋଟେଲ ଏମ୍ପାୟାର୍ସ ତରଫରୁ ବର୍ଷ ସାରା ବିଭିନ୍ନ ସିଜିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଚଳିତ ବର୍ଷ ଖରାଦିନକୁ ଲକ୍ଷ୍ୟ କରି ସୁସ୍ୱାଦୁ ଲସିର ଷ୍ଟଲ୍ ଉଦ୍ଘାଟନ କରାଯାଇଥିବା ଦେଖିବାକୁ ମିଳିଛି। ହୋଟେଲ ଏମ୍ପାୟାର୍ସର ସିନିୟର ମାର୍କେଟିଂ ମ୍ୟାନେଜର ଏମ୍ ଏମ ଖାନ ସାମ୍ବାଦିକମାନଙ୍କୁ ଏଥିନେଇ ଅବଗତ କରିଥିବା ବେଳେ ସାଧାରଣ ପରିବାର ଲୋକଙ୍କ ପାଇଁ ମଧ୍ୟ ଏହା ଜରୁରୀ ବୋଲି କହିଥିବା ଦେଖିବାକୁ ମିଳିଛି। ଏପରିକି ଏହି ସୁସ୍ୱାଦୁ ଲସିର ମୂଲ୍ୟ ସାଧାରଣ ଲୋକଙ୍କୁ ସୁହାଇଲା ଭଳି କରାଯାଇଥିବା ବେଳେ ଏ ଲସି ସମସ୍ତଙ୍କ ପାଇଁ ଖରା ଦାଉରୁ ଉପକାର ଦେବ ବୋଲି କହିଛନ୍ତି।
ଆକ୍ଚୁଆଲି ଆମେ ଷ୍ଟାର୍ଟ କରୁଛୁ ବିଟ୍ ଦ ହିଟ୍ ପ୍ରୋଗ୍ରାମ। ଲସିର ଖରାଦିନିଆ ପ୍ରୋଗ୍ରାମ କରୁଛୁ, ଲସି ପ୍ରୋଗ୍ରାମ କରୁଛୁ ଆମେ। ଯେମିତି ଆମେ ବିଭିନ୍ନ ବିଭିନ୍ନ ସିଜିନରେ ବିଭିନ୍ନ ବିଭିନ୍ନ ବିଜନେସ୍ କରିଚାଲିଛୁ। ବିଶ୍ୱକର୍ମା ପୂଜାରେ ଆମେ ବି ଷ୍ଟଲ୍ ଅଛି। ଯେମିତି ଆମେ ସେଇ ଟାଇପ୍ର ଆମେ ଏବେ ଲସି ଫେଷ୍ଟିଭାଲ ଷ୍ଟାର୍ଟ କରୁଛୁ।
ଏ ଲସି କାହିଁକି ମୁଣ୍ଡରେ ପଶିଲା ମୁଁ ଲସି କରିବା ପାଇଁ?
ଆକ୍ଚୁଆଲି ସାର୍, ଖରା ଦିନଟା ଦେଖୁଛନ୍ତି, 45 ଡିଗ୍ରୀ ସେଲସିୟସ୍ ଚାଲିଛି। ସେଥିପାଇଁ 45 ଡିଗ୍ରୀ ସେଲସିୟସ୍ରେ ଗେଷ୍ଟମାନଙ୍କୁ ଲସି ହିଁ ପ୍ରିପେୟାର କରିପାରିବ। ଦହି ହେଉଛି ସବୁଠୁ ଭଲ ଜିନିଷ ଏବଂ ଦହି ଉପରେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଠ ପ୍ରକାର ଲସି ଆମେ କରୁଛୁ। ଯେମିତି ନଲେନ ଗୁଡ଼ ଆଇସ୍କ୍ରିମ୍, ନଲେନ ଗୁଡ଼ ଲସି କରୁଛୁ, ରାବିଡ଼ି ଲସି କରୁଛୁ, ଅରେଞ୍ଜ ଲସି କରୁଛୁ। ଏମିତିକା ଆଠ ପ୍ରକାର ଲସି ଆମେ ଷ୍ଟାର୍ଟ କରୁଛୁ with affordable price and hygienic ଫୁଡ଼ରେ। ଡେଲି କାଫେ ଆମ ପାରାଦୀପରେ ଟୋଟାଲ ହାଇଜେନିକ୍ ଫୁଡ୍ ହିଁ ଦେଇ ଆସିଛି। ଏଇ ବାର୍ତ୍ତାଟା ଆପଣମାନଙ୍କ ଦ୍ୱାରା ଯଦି ପାରାଦୀପରେ ପଶିଲା।
ଲସି କରିଛନ୍ତି।
ଆଜ୍ଞା।
ରେଟ୍ ଚାର୍ଟ କେମିତି ରଖିଛନ୍ତି ଯୋଉଟା କି ଲୋକଙ୍କୁ ସୁହାଇଲା ଭଳି ହେବ?
100 ଟଙ୍କାରୁ 130 ଟଙ୍କା ପର୍ଯ୍ୟନ୍ତ ଅଛି। ଆଜିକା ଡେଟ୍ରେ ମାର୍କେଟରେ 100 ଟଙ୍କାରେ ସବୁଆଡ଼େ ମିଳୁଛି ଲସି, କିନ୍ତୁ ଏମ୍ପାୟାର୍ସର ଲସି ସମସ୍ତଙ୍କୁ ଗୋଟେ ଡିଫରେଣ୍ଟ ଲସି ଆସିବ, କାରଣ ଆମେ ସବୁ ଜିନିଷ ହାଇଜେନିକ୍ ମେଣ୍ଟେନ୍ କରୁଛୁ, ହଙ୍କଡ଼ ବ୍ୟବହାର କରୁଛୁ ଆମେ।
ଏଇ ଡେଲି କ୍ୟାଫେ ଯେଉଁ ଆଜି ଇଣ୍ଟ୍ରୋଡକ୍ସନ୍ କରୁଛି କି ଲସି ଫେଷ୍ଟିଭାଲ ପାଇଁ, ଯେଉଁଟାକି ଆମେ ଆପଣମାନଙ୍କୁ ଡାକିଛୁ ଏଥିପାଇଁ କି ଆମର ନ୍ୟୁଜ୍ଟା ଟିକେ ଲୋକମାନଙ୍କୁ ପହଞ୍ଚୁ। ଲସି ଫେଷ୍ଟ ଷ୍ଟାର୍ଟ ହେଇଯାଇଛି, ଏଇଟା କଣ୍ଟିନ୍ୟୁ ଚାଲିବ। ଏଇଟା ମେ ଆଉ ଜୁନ୍ ମାସ ଚାଲିବ। ହିଟ୍ ୱେଭ୍କୁ ନଜର ରଖିକି ଲସି ଫେଷ୍ଟିଭାଲଟା ଷ୍ଟାର୍ଟ ହେଇଛି, ଯେଉଁଟାକି ଆପଣମାନଙ୍କର କଲେଜଟା ପାଖରେ ଅଛି, ସ୍କୁଲ ପାଖରେ ଅଛି। ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି ଏଠି ଆମର ସି ବିଚ୍କୁ ବୁଲିବା ପାଇଁ। ତାଙ୍କ ପାଖରେ ବି ଯେମିତି ବାର୍ତ୍ତାଟା ପହଞ୍ଚୁ, ଯେଉଁଟାକି ଏତେ ହିଟ୍ ୱେଭ୍ ଅଛି, ସେଥିପାଇଁ ଲସି ପିଇଲେ ତାଙ୍କର ପେଟକୁ ଥଣ୍ଡା ରଖିବ। ଆଣ୍ଡ ସବୁବେଳେ ତ ଆପଣମାନେ ଜାଣୁଥିବେ କି ଡେଲି କ୍ୟାଫେ ହଉ, ଏମ୍ପାୟାର୍ସ ହୋଟେଲ ହଉ, କି ସବୁବେଳେ ଲୋକଙ୍କ ସେବାରେ ଅଛି ଏବଂ ଥିଲା, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସେବାରେ ରହିବ। ବିଭିନ୍ନ ସିଜନକୁ ଦେଖିକି ବିଭିନ୍ନ ପ୍ରକାରର ଫେଷ୍ଟିଭାଲ ସେ କରୁଛି। ଲାଇକ୍ ବିଶ୍ୱକର୍ମା ପୂଜାରେ ବିଶ୍ୱକର୍ମା କରୁଛି, ବାଲିଯାତ୍ରାରେ ବି କରୁଛି, ଦିୱାଲି ଫେଷ୍ଟିଭାଲ କରୁଛି, ରଜ ଫେଷ୍ଟିଭାଲ କରୁଛି, ବିରିୟାନୀ ଫେଷ୍ଟିଭାଲ କରୁଛି, different different kind of festival ସେଇଟା ରହୁଛି, ଆଗାମୀ ଦିନରେ ମଧ୍ୟ ରହିବ।
ଆଜିକାଲି ଯେଉଁ ପ୍ରକାର ଲସି ବାହାରେ ବିକ୍ରି ହେଉଛି, ଏ ଲସିର ଦାମ ଯେତିକି ରହୁଛି, ଏଠି ସେମିତି କିଛି ତାର ରେଟ୍?
ହଁ, ଡେଫିନେଟଲି। ଆପଣଙ୍କର ଯେମିତି ଲୋକାଲ ମାର୍କେଟରେ ଆପଣ ଲସି କମ୍ ପଇସାରେ ପାଇବେ, ତାଠାରୁ ଅଧିକାଟା ରହିବ। ବେଶୀ ବି 100 ଟଙ୍କା, 100ରୁ 130 ଟଙ୍କାଟା ଲସି ରହୁଛି। Because ଏଇଟା ଦେଖନ୍ତୁ ଆଜ୍ଞା, ଆଫୋର୍ଡେବଲ୍ ପ୍ରାଇସ୍ ୱିଥ୍ ହାଇଜେନିକ୍ ଆପଣ ଫୁଡ଼୍ ପାଇବେ। ହାଇଜେନିକ୍ ହେବା ନିହାତି ଦରକାର। ଆପଣ ଗୋଟିଏ ଗ୍ଲାସ୍ ପିଅନ୍ତୁ ଆଉ ବାହାରେ ଯାଇକି ଛଅ ଗ୍ଲାସ୍ ପିଇଲେ କିଛି ମତଲବ ହିଁ ନାହିଁ। ଆପଣ ଗୋଟିଏ ଗ୍ଲାସ୍ ପିଅନ୍ତୁ, but it should be hygienic ହେବା ଦରକାର। ସେଥିପାଇଁ ଆମେ ହାଇଜେନିକ୍ ମେଣ୍ଟେନ୍ ରଖୁଛୁ। ପ୍ରାଇସ୍ଟା ଡେଫିନେଟଲି ଟିକେ ଲୋକାଲ ମାର୍କେଟ ଅଧିକ ରହିବ। ଲୋକ ଆସନ୍ତୁ। 100 ଟଙ୍କା ଆଜିକାଲି କ'ଣ ଅଛି? ପାନ ସିଗାରେଟ୍ ଖାଇକି ବି ଲୋକ ଫୋପାଡ଼ି ଦେଉଛନ୍ତି। ସୋ that ଆପଣ ବି ପିଅନ୍ତୁ, ଆପଣ ପିଲାଙ୍କୁ ବି କୁହନ୍ତୁ କି ସେ ଆସିକି ଲସି ଫେଷ୍ଟିଭାଲ ଡେଲି କ୍ୟାଫେରେ ହିଁ ପିଅନ୍ତୁ, because ଏଇଟା ହାଇଜେନିକ୍ ଫୁଡ଼୍। Thank you.
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।